ବଳଦ ଆଣିବାକୁ ଯାଇ ନିଖୋଜ ଭଳି ଖବର ସାମ୍ନାକୁ ଆସିଥିବା ବେଳେ ନିଖୋଜ ଥିବା ବ୍ୟକ୍ତି ଜନ୍ନୁ ନାୟକଙ୍କ ପରିବାର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଅନ୍ତର୍ଗତ ଚମ୍ପି ଗ୍ରାମର ଜନୁ ନାୟକ ନାମକ ବ୍ୟକ୍ତି କୁଲି ଓ ଚାଷ କରି ପରିବାର ଚଳାନ୍ତି। ଘରେ ତାଙ୍କର 7 କୁଟୁମ୍ବ। ଜନୁ ନାୟକ ଗୋଟିଏ ବଳଦ ହଳ ଟିମାଝୋଲା ଗ୍ରାମରୁ କିଣିଥିଲେ ଏବଂ ଗତ 11 ତାରିଖ ଜନ୍ମାଷ୍ଟମୀ ଦିନ ନିଜର କିଣିଥିବା ବଳଦ ତାର ପୁରୁଣା ମାଲିକ ଟିମଝୋଲା ଗ୍ରାମକୁ ଯାଇଛି ଶୁଣି ଆଣିବାକୁ ଯାଇଥିଲେ। କିନ୍ତୁ ସେ ଦିନରୁ ସେ ଆଉ ଘରକୁ ଫେରି ନଥିଲେ। ତାଙ୍କ ପରିବାର ଲୋକେ ରାତି ପର୍ଯ୍ୟନ୍ତ ଘରକୁ ନ ଆସିବାରୁ ଟିମଝୋଲା ଗ୍ରାମ ପର୍ଯ୍ୟନ୍ତ ଖୋଜିବାକୁ ଯାଇଥିଲେ ମଧ୍ୟ କୌଣସି ଖବର ନ ପାଇ ଘରକୁ ଫେରି ଆସିଥିଲେ। ତେବେ ନିଖୋଜ ଜନୁ ନାୟକଙ୍କ ସ୍ତ୍ରୀ ଓ ପରିବାର ଲୋକେ ସକାଳ ହେବା ମାତ୍ରେ ଖୋଜିବାକୁ ବାହାରିଥିଲେ ଏବଂ ଟିମାଝୋଲା ଗ୍ରାମକୁ ସଂଯୋଗ କରୁଥିବା ଚମ୍ପି ରାସ୍ତା ନଦୀ କୂଳରେ ଅବସ୍ଥିତ ଏକ ନୀଳଗିରି ବାଡ଼ ପାଖରେ ଜନୁ ନାୟକଙ୍କ ଚପଲ ଓ ଛତା ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଏହି ଜିନିଷ ଦେଖିବା ପରେ ଗ୍ରାମର ଗ୍ରାମବାସୀମାନେ ଟିମଝୋଲା ଓ ଚମ୍ପି ଗ୍ରାମ ନିକଟରେ ଥିବା ପାହାଡ଼ ଚାରି ଚତୁଃପାର୍ଶ୍ୱରେ ଖୋଜାଖୋଜି କରିଥିଲେ ମଧ୍ୟ ଜନୁ ନାୟକଙ୍କ କୌଣସି ଖୋଜ ଖବର ମିଳିନଥିଲା। ଶେଷରେ ତାଙ୍କ ପରିବାର ଲୋକେ ଲକ୍ଷ୍ମୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଲକ୍ଷ୍ମୀପୁର ଥାନା ଆଇଆଇସି ଗୌରହରି ସାହୁ ଚମ୍ପି ଗ୍ରାମକୁ ଯାଇ ତଦନ୍ତ ଆରମ୍ଭ କରିଥିଲେ। ହେଲେ ଆଜକୁ ଦୀର୍ଘ 7 ଦିନ ବିତି ଯାଇଥିଲେ ମଧ୍ୟ ଜନୁ ନାୟକଙ୍କ କୌଣସି ଖୋଜ ଖବର ଏପର୍ଯ୍ୟନ୍ତ ମିଳିନାହିଁ। କାଶୀପୁର ବ୍ଲକ ଟିକିରିରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
11 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟା 5ଟାରେ ଟିମାଝୋଲା ବଳଦ ଆଣିବାକୁ ଗଲେ। ବଳଦ ଆଣିବାକୁ ଯାଇକି ଆଉ ଫେରି ନାହାନ୍ତି। ଥାନାରେ ରିପୋର୍ଟ ଦିଆହେଇଥିଲା। ପୋଲିସ ବାଲା ଆସିକି ହଉ ଖୋଜ, ତାପରେ ଆମେ ଦେଖିବୁ ବୋଲି କରି କହିଲେ। ସେଇଟା ସନ୍ଦେହ ଲାଗୁଛି ଯେ ଟିମାଝୋଲା ଗ୍ରାମବାସୀ ମାରି ଦେଇଥିବେ ବୋଲା ସନ୍ଦେହ ଲାଗୁଛି ଗାଁ ବାଲାମାନେ। ଆମେ ଚାହୁଁଛୁ ଯେ ପୋଲିସ ବାଲା ଯେମିତିକି ଟିମାଝୋଲା ଗ୍ରାମବାସୀକୁ ସେ ମାରିଥିବା ଲୋକ ଆରେଷ୍ଟ କରିବାକୁ ହିଁ ଆମେ ଚାହୁଁଛୁ।
କଣ ହେଲା କି ଆଜ୍ଞା, ବଡ଼ଦାନ ଯାଇଥିଲା ତ କିସେଲା କି।
ଦିଶୁନାହାନ୍ତି।
7 ଦିନ ହେଲା।
ଥାନାରେ ରିପୋର୍ଟ ଦେଲ?
ଥିଲୁ।
କଣ କହିଲେ ବାବୁ, ଥାନା ବାବୁ?
ଥାନା ବାବୁ ଆଇଲେ ଆର୍ କିଛି ମିଶା କଲେ ନାଇଁନି, ଜିନିଷ ଦେଖିଲେ ଗଲେ।
ଅଣ୍ଡ୍ରାକୁ।
କଣ ହେଇଛି ଭାବିଛୁ, ମାରିଥିବେ କି ଧରିଥିବେ କି ଏମିତି କରିଥିବେ କି ବୋଲୁଛୁ।
ବନ ବିଭାଗ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଗୋଡ଼ାଇ ଗୋଡ଼ାଇ ମାରି ଲହୁଲୁହଣ କରିଦେଇଛନ୍ତି କାଠ ମାଫିଆମାନେ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ କୁସୁମପୁର ହାତୀଗାଁ ମୁଖ୍ୟ ରାସ୍ତାରେ। ସୂଚନାଯୋଗ୍ୟ, କୁନ୍ଦୁରାପାଣି ବନ ସୁରକ୍ଷା ସମିତି ଦୀର୍ଘ 24 ବର୍ଷ ହେଲା ସେହି ଜଙ୍ଗଲକୁ ସୁରକ୍ଷା ଦେଇ ଆସୁଥିଲେ। କିନ୍ତୁ ଅନ୍ୟ ଗ୍ରାମର 300ରୁ ଉର୍ଦ୍ଧ୍ୱ ଲୋକ ମିଶି ଏକର ଏକର ଜଙ୍ଗଲ କାଟିବାର ଦେଖି ବନ ସୁରକ୍ଷା ସମିତି ବନାଞ୍ଚଳ ଅଧିକାରୀଙ୍କୁ ଖବର ଦେଇଥିଲେ। ତେବେ ବନ ବିଭାଗ କର୍ମଚାରୀ 3ଟି ଗାଡ଼ିରେ 30 ଜଣ ଘଟଣାସ୍ଥଳରେ ପହଞ୍ଚି ଜଙ୍ଗଲ କାଟୁଥିବା ଲୋକଙ୍କୁ ବୁଝାସୁଝା କରିବା ସମୟରେ ସେଠାରେ ଥିବା କିଛି କାଠ ମାଫିଆମାନେ ବନ ବିଭାଗ କର୍ମଚାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାରିବା ପାଇଁ ଲୋକଙ୍କୁ ଉସୁକାଉଥିବାରୁ 300ରୁ ଉର୍ଦ୍ଧ୍ୱ ଲୋକ ମିଶି ଗୋଡ଼ାଇ ଗୋଡ଼ାଇ ମରଣାନ୍ତକ ଆକ୍ରମଣ କରି ଲହୁଲୁହାଣ କରିଥିଲେ। ଘଟଣାସ୍ଥଳ ଏତେ ଭୟଙ୍କର ଥିଲା ଯେ ମରଣ ମୁହଁରୁ ତାଙ୍କୁ ଉଦ୍ଧାର କରି ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ବନ ବିଭାଗ କର୍ମଚାରୀଙ୍କ ସହ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ରାଇଘର ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ନବରଙ୍ଗପୁରରୁ ଶ୍ରୀମନ୍ତ କୁମାର ରଥଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।